ଭୁବନେଶ୍ୱରରେ ବ୍ରିଜ୍ ଭୁଶୁଡ଼ିବା ଘଟଣା, ଆଜି କୋର୍ଟ ଚାଲାଣ ହେବେ ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡା। ସେପଟେ ଫେରାର କମ୍ପାନୀର 2 ଜଣ ଡାଇରେକ୍ଟରଙ୍କୁ ଖୋଜୁଛି ପୋଲିସ। ବିଧାନସଭାରେ ପାସ୍ ହେଲା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବିଲ୍। 15 ଜଣ ସଭ୍ୟଙ୍କ ମଧ୍ୟରେ ଅଧ୍ୟକ୍ଷ ପଦରେ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ସୁଯୋଗ ସୃଷ୍ଟି, ଗୁଣବତ୍ତା ବଜାୟ ରଖିବାକୁ ପ୍ରୟାସ। ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ। ଚିକିତ୍ସିତ ଅବସ୍ଥାରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆଉ ଜଣଙ୍କ ମୃତ୍ୟୁ। ରାଜ୍ୟରେ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। ଗୁରୁଗ୍ରାମ ରୟାନ ସ୍କୁଲ ଶିଶୁ ହତ୍ୟା ଘଟଣା, କେନ୍ଦ୍ର ଏବଂ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 3 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଏବଂ ମାଲକାନଗିରି ଜିଲ୍ଲାରେ ଭୁଶୁଡ଼ୁଛି ସ୍ୱାସ୍ଥ୍ୟସେବା। ବିନା ଡାକ୍ତରରେ କେମିତି ଚାଲିଛି ରୋଗୀ ସେବା, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।